ଅଯୋଧ୍ୟାର ପବିତ୍ର ରାମ ମନ୍ଦିରକୁ ରାଜନୈତିକ ବ୍ୟକ୍ତିବିଶେଷ ବା ସଂଗଠନମାନଙ୍କଠାରୁ ଦୂରେଇ ରଖାଯାଉ, ଏଭଳି କିଛି ଦାବି କରିଛି କଂଗ୍ରେସ। ଏଭଳି ପ୍ରସଙ୍ଗ ଉପରେ କଂଗ୍ରେସ ପକ୍ଷରୁ ଚାରିଆଡ଼େ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କଟକ ନଗର କଂଗ୍ରେସ ପକ୍ଷରୁ ଗାନ୍ଧୀ ଭବନଠାରେ ଆୟୋଜିତ ପ୍ରେସମିଟ୍ରେ କୁହାଯାଇଛି ଯେ, ଯେଉଁ ଭାବେ ଅଯୋଧ୍ୟାସ୍ଥିତ ରାମ ମନ୍ଦିରରେ ଅର୍ଥ ତୋଷାରପାତ ଏବଂ ଦାନ ଟଙ୍କା ହେରଫେର ହେଲା, ତାହାକୁ କଡ଼ା ନିନ୍ଦନୀୟ ଘଟଣା। ଆସ୍ଥା ନାଁରେ ରାଜନୀତି ଏବଂ ରାମ ମନ୍ଦିର ନିର୍ମାଣ ଭେଟି ନାଁରେ ଲୁଟ୍ ଯୋଜନା କରାଯାଇଥିଲା। ମନ୍ଦିର କମିଟିରେ ଥିବା ବିଜେପି, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦର ମୁଖିଆମାନେ ଟ୍ରଷ୍ଟର ପରିଚାଳନା କରୁଛନ୍ତି। ସେମାନେ ଏହି ହେରଫେର ଘଟଣାରେ ସମ୍ପୃକ୍ତ ରହି ଧରାପଡ଼ି ଜେଲ୍ ଯାଇଛନ୍ତି। ଏତେ ବଡ଼ ଘଟଣା ପରେ ବି ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି ବୋଲି ନଗର ସଭାପତି ଶାନ୍ତାୟନ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଭକ୍ତଙ୍କ ଶ୍ରଦ୍ଧା ଏବଂ ଭକ୍ତିକୁ କୁଠାରଘାତ କରନ୍ତୁ ନାହିଁ। ତେଣୁ ରାମ ମନ୍ଦିର ଭଳି ପବିତ୍ର ସ୍ଥାନକୁ ଏଭଳି ସଂଗଠନଠାରୁ ଦୂରେଇ ରଖାଯାଉ ବୋଲି କଂଗ୍ରେସ ଦାବି କରିଛି।
କଟକ ନଗର କଂଗ୍ରେସ କମିଟି। ଆଜି ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକାଯାଇଛି, ଗୋଟେ ଜାଗାରେ ଆଜି ବି ହଉନି, ସାରା ରାଜ୍ୟରେ ଆଜି ଗୋଟିଏ ଦିନରେ ସମଗ୍ର 35 ଗୋଟି ସାଂଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ହେଉଛି। ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଏସବୁ ଆଜି ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହେଉଛି। ପ୍ରେସ୍ କନଫରେନ୍ସର ମୁଖ୍ୟ ବାର୍ତ୍ତା ହେଲା ଆପଣମାନଙ୍କ ଜରିଆରେ ସର୍ବସାଧାରଣଙ୍କୁ, ରାମ ମନ୍ଦିରରେ ଯୋଉ ଚାନ୍ଦା ଚୋରି ବିଗତ ଦିନରେ ବିଭିନ୍ନ ଗଣମାଧ୍ୟମରେ ପୃଷ୍ଠମଣ୍ଡନ କରିଛି, ଆସ୍ଥା ଉପରେ କିଭଳି ଭାବରେ ଚୋଟ କରାଯାଇଛି ବିଜେପି ସରକାର ତରଫରୁ, ସେ ବାବଦରେ ଆଜି ପ୍ରେସ୍ କନଫରେନ୍ସ ହେଉଛି। ଆମର ଡିମାଣ୍ଡ ରହିଛି, ଯେଉଁମାନେ ଟ୍ରଷ୍ଟରେ ସଦସ୍ୟ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଗୋଟେ ଟ୍ରାନ୍ସପରେନ୍ସି ଅଡିଟ୍ ରିପୋର୍ଟ ପଦାକୁ ଆସୁ ଯେ ସେ ରିପୋର୍ଟରେ ଲୋକମାନଙ୍କର ଦେଇଥିବା ଚାନ୍ଦାର ଅନୁଦାନର ସଂଖ୍ୟା ଏବଂ ବସ୍ତୁ ମାନେ ଯୋଉଗୁଡ଼ା ଯୋଉମାନେ ଯୋଉ ଭକ୍ତମାନେ ବସ୍ତୁ ହିସାବରେ କିଛି ଦେଇଛନ୍ତି ମଧ୍ୟ, ତାକୁ ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସୁ ଏବଂ ସରକାର ଯୋଉ ଆସ୍ଥା ନାଁରେ ଯୋଉ ଖେଳି କୋଟି କୋଟି ଟଙ୍କା ହରଲୁଟ କରିଛନ୍ତି, ତାର ଗୋଟେ ନ୍ୟାୟିକ ପ୍ରକ୍ରିୟାର ଗୋଟେ ତଦନ୍ତ ହେଉ ଏବଂ ଟ୍ରଷ୍ଟକୁ ପୁନର୍ଗଠନ କରାଯାଉ, ଟ୍ରଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଉ ଏବଂ ଟ୍ରଷ୍ଟରେ ଖାଲି ଗୋଟେ ସଂଗଠନର ଲୋକ, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବିଜେପିର ଲୋକଙ୍କୁ ସ୍ଥାନିତ ନ କରି ଭାରତବର୍ଷରେ ଅଣରାଜନୈତିକ ଦଳରେ ମଧ୍ୟ ବହୁତ ବ୍ୟକ୍ତିବିଶେଷ ଅଛନ୍ତି, ସୁନାମଧନ୍ୟ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କୁ ମଧ୍ୟ ନୂତନ କମିଟି ଟ୍ରଷ୍ଟ କରି ଆ ଦେହରେ ସାମିଲ କରାଯିବା ପାଇଁ କଂଗ୍ରେସ ଡିମାଣ୍ଡ କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ଆସ୍ଥା ନାଁରେ ଯୋଉ ବିଜେପି ଲୁଟ୍ ଚାଲିଛି ଏବଂ ରାମ ମନ୍ଦିର ଗୋଟେ ଆସ୍ଥା ଏବଂ ଭାବାବେଗର କଥା। ଅଯୋଧ୍ୟାର ରାମ ମନ୍ଦିର ତିଆରି ହେବ। 2024 ମସିହାରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଥିଲା ରାମ ମନ୍ଦିରରେ ଭଗବାନ ପ୍ରଭୁ ଶ୍ରୀରାମଙ୍କର, ଆପଣ ସେତେବେଳେ ମଧ୍ୟ ଜାଣିଥିବେ, ସେତେବେଳେ ମଧ୍ୟ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଥିଲା। କୌଣସି ଶଙ୍କରାଚାର୍ଯ୍ୟଙ୍କୁ ସେଟାକୁ ଡକାଯାଇ ନଥିଲା ଏବଂ ଆମ ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହୋଦୟ ସେତେବେଳେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଅବିମୁକ୍ତେଶ୍ୱରାନନ୍ଦ ମହୋଦୟ ମଧ୍ୟ ସେତେବେଳେ କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କୁ ନିମନ୍ତ୍ରଣ ସେଠି କରାଯାଇ ନଥିଲା। ସେ ନିମନ୍ତ୍ରଣ କରାଯାଇ ନଥିବାର ଯୋଉ କ୍ଷୋଭ, ଆଜି ତା 2 ବର୍ଷ ପରେ ତାର ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ପାଇଛି। ଇଏ କଣ ପାଇଁ ଆମ ଧର୍ମଗୁରୁମାନଙ୍କୁ ସେଠି ନ ଡାକି ନିଜେ ଆରଏସ୍ଏସ୍ ର ଲୋକ ଏବଂ ପ୍ରଧାନମନ୍ତ୍ରୀ ନିଜେ ଯାଇକି ସେଠି ପ୍ରାଣ ପ୍ରତିଷ୍ଠା କରିଥିଲେ, ତାର ଫଳ ଆଜି ଆମେ ଭୋଗୁଛୁ। ଲକ୍ଷ ଲକ୍ଷ କୋଟି କୋଟି ଭାରତବାସୀଙ୍କର ମନରେ ଯୋଉ ଆଜି ଆଘାତ ହେଇଛି, ସେ ଆଘାତକୁ ବିଜେପି କେବେ ହେଲେ ତାଙ୍କର ଲୋକଙ୍କ ଭିତରେ ଯୋଉ ଆଘାତ ହେଇଛି ଏବଂ ଲୋକଙ୍କର ଯୋଉ ବିବେଚନାରେ ବାଧା ସୃଷ୍ଟି ହେଇଛି, ତାକୁ ବିଜେପି କେବେ ସମାଧାନ କରିପାରିବ ନାହିଁ। ଏବଂ ଆମର ଦାବି ରହିବ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବିଜେପି, ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦର କରାୟତ୍ତରୁ ଆକୁ ମୁକ୍ତ କରିବା। ଧନ୍ୟବାଦ।
କଟକରୁ ବିଶ୍ୱନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।